ଆହୁରି 4 ଦିନ ଯାଏ ହିଟ୍ ୱେଭ୍। ଅସହ୍ୟ ଖରାରେ ଜଳୁଛି ସାରା ଓଡ଼ିଶା। ଦିନକୁ ଦିନ ବଢୁଛି ତାତି। 8:30 ସୁଦ୍ଧା ତାଳଚେର ସବୁଠୁ ଉତ୍ତପ୍ତ ସହର। 36.8 ଡିଗ୍ରୀ ସେଲସିୟସରେ ଜଳୁଛି ସହର। 15 ସହରର ତାପମାତ୍ରା 30 ଡିଗ୍ରୀ ଟପିଲା। ବାରିପଦାରେ 36 ଡିଗ୍ରୀ, କେନ୍ଦୁଝରରେ ଓ ରାଉରକେଲାରେ 34.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 4 ଦିନ ଯାଏ ହିଟ୍ୱେଭ୍ ସ୍ଥିତି ରହିବ। 2 ଦିନ ମଧ୍ୟରେ ରାଜ୍ୟରେ ତାତି ଆଉ 2 ଡିଗ୍ରୀ ଯାଏ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4.6 ଡିଗ୍ରୀ ଉପରେ ରହିବ। ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ମେ ଯାଏ ଏଭଳି ସ୍ଥିତି ରହିବା ସମ୍ଭାବନା ରହିଛି। କିଛି ସ୍ଥାନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ହିଟ୍ ୱେଭ୍କୁ ଗୁରୁତର ସହିତ ନେବାକୁ ଅପିଲ କରିଛି ପାଣିପାଗ ବିଭାଗ। ମେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କଲବଲ କରିବ ତାତି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଯେଉଁ ପଶ୍ଚିମ ଓଡ଼ିଶା ଆଡ଼ଜେସେଣ୍ଟ ଏରିଆ, ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ କ୍ରମାଗତ ଭାବେ ରହିବ। ଏଇଭଳି ସ୍ଥିତି ଯେଉଁଟାକି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ରହିବ। 1 ଏବଂ 2 ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ମଧ୍ୟ କାଳବୈଶାଖୀ କିଛି ଅଞ୍ଚଳରେ ରହୁଛି, କିନ୍ତୁ ଯଦି ବାୟୁମଣ୍ଡଳର ଉପରି ଭାଗରେ ଦେଖିବେ, ଯେଉଁ ଶୁଷ୍କ ବାୟୁର ପ୍ରାଧାନ୍ୟ ଏତେ ଅଧିକ ରହୁଛି, ଯେଉଁ ଜଳୀୟ ବାଷ୍ପ ରହୁଛି, ତା ପ୍ରଭାବରେ ବର୍ଷା ବିଶେଷ ହେଉନାହିଁ। ଆଗାମୀ ଯେଉଁ ରହୁଛି 4 ଦିନ, ସେଥିରେ ଆମର ରାଜ୍ୟର ଜିଲ୍ଲା ଗୁଡ଼ିକ, କିଛି ଜିଲ୍ଲାକୁ, ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ଆମର ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ, କାରଣ 45 ଡିଗ୍ରୀ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରୁଛୁ, ଯେଉଁଟାକି ଆପଣଙ୍କର ଯେମିତି ଦେଖିବେ ଆମର ମୟୂରଭଞ୍ଜ, କେଉଁଝର, ତା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର। ଆଜି ମଧ୍ୟ ଏହି ପ୍ରକାର ସ୍ଥିତି ଲାଗି ରହିବ, ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଶୁଷ୍କ ବାୟୁର ପ୍ରାଧାନ୍ୟ ଆଗାମୀ ଦିନରେ ଲାଗି, ଯେଉଁଟାକି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ମଝିରେ ମଝିରେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହୁଛି, କିନ୍ତୁ ତାର ବିଶେଷ ପ୍ରଭାବ ତାପମାତ୍ରା ଉପରେ ପଡ଼ିବ ନାହିଁ। ମେ 9 ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ, କାରଣ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ। ଶୁଷ୍କ ବାୟୁର ପ୍ରଭାବ କ୍ରମାଗତ ଭାବେ ରାଜ୍ୟରେ ଲାଗି ରହିବ।
ତେବେ ବିଭିନ୍ନ ସ୍ଥାନରେ ତାତି ବଢୁଛି। ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା କରଞ୍ଜିଆରୁ। ଆମ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ସେଠାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ହଁ, ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି ଏବଂ ଖରା ସାଙ୍ଗକୁ ଶିମିଳିପାଳ ଅଭୟାରଣ୍ୟ ନିଆଁ ଲାଗିଛି, ଯାହାକୁ ଉତ୍ତାପ ବୃଦ୍ଧି ହେବାରେ ଲାଗିଛି। ଯଦି ଆମେ କହିବା ଖିଚିଙ୍ଗରେ ଆମେ ଅଛୁ, ଆପଣ ମୋ ସହଯୋଗ ଅନୁରୋଧ କରି ଦେଖିବା ପାଇଁ। ଇଏ ହେଉଛି ପର୍ଯ୍ୟଟନ ସ୍ଥଳ, ଆପଣଙ୍କ ଐତିହାସିକ ମନ୍ଦିର ଖିଚିଂ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମନ୍ଦିର, ଯେଉଁଠି ଖାଁ ଖାଁ ହେଇପଡ଼ୁଛି, ଯେଉଁଠି ଲୋକ ଶହ ଶହ ହଜାର ହଜାର ଲୋକ ଆସନ୍ତି ପ୍ରତିଦିନ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ସେଠି ପର୍ଯ୍ୟଟକ ଶୂନ୍ୟ ହେଇଯାଇଛି, ସେଭଳି ପର୍ଯ୍ୟଟକ ଦେଖିବାକୁ ମିଳୁନାହାନ୍ତି, ଯାହାଫଳରେ ଖାଁ ଖାଁ ହେଇପଡ଼ୁଛି। ଯଦି ଆମେ ରାସ୍ତାଘାଟ କହିବା, ରାସ୍ତାଘାଟ ଆପଣ ସୁନସାନ ହେଇପଡ଼ୁଛି ଏବଂ ବିଭିନ୍ନ ଜଳାଶୟ ମଧ୍ୟ ଶୁଖିଯାଉଛି। ତ ଆମେ ସ୍ଥାନୀୟ ଲୋକଙ୍କ ଅଛି ପ୍ରତିକ୍ରିୟା ନେବା ଯେ ଯେଉଁ ଖରା ତାତି ବଢ଼ିଛି, କିଭଳି ଆପଣ ଅନୁଭବ କରୁଛନ୍ତି?
ଆପଣଙ୍କର ଦୈନନ୍ଦିନ ଦେଖିବା ଯଦି, ଯେତିକି ଲୋକ ଯାତାୟାତ କରନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଜି ସେମିତି ଖାଁ ଖାଁ ହେଇ ପଡ଼ିଲାଣି 12ଟା ପୂର୍ବରୁ, କାହିଁକିନା ଲୋକ ଖରାରେ ଆଉ ଏଠି ତିଷ୍ଠି ପାରୁନାହାନ୍ତି। ମନ୍ଦିର ଦର୍ଶନ କରି ଫେରିଲା ବେଳକୁ ତାଙ୍କୁ ଟାଇମ୍ ହେଇଯିବ।
ଆପଣଙ୍କୁ କେତେ କଷ୍ଟ ଲାଗୁଛି ଆପଣ?
ଏଠି ତ ଛିଡ଼ା ହେବାଟା ବି ଗୋଟେ କଷ୍ଟମୟ ହେଇଗଲାଣି। ବାହାରେ ଛିଡ଼ା ହେବାଟା, ଏଠି ଆଖପାଖ ଟିକେ ଗଛ ଅଛି ବୋଲି ଟିକେ ମାନଥାନ୍, ନହେଲେ ଏଠି ଛିଡ଼ା ହେବା ବହୁତ କଷ୍ଟକର। ମନ୍ଦିର ଭିତରକୁ ଚାଲିକି ଯାଇକି ଦର୍ଶନ କରି ଫେରିଲା ବେଳକୁ, ଆପଣ ଛୋଟ ଛୋଟ ପିଲାଙ୍କୁ ନେଇକରି ଦର୍ଶନ କରି ଫେରିଲା ବେଳକୁ ବି କଷ୍ଟ ଲାଗୁଛି। ତେଣୁ ଅତ୍ୟଧିକ 42 ଡିଗ୍ରୀ ପାଖାପାଖି ଖରା ତାତି ରହୁଛି ଏଠି। ଆପଣଙ୍କର ଲଗାତାର 28 ଦିନ, 28 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏଇଟା କଣ୍ଟିନ୍ୟୁ କରିବ କି କ'ଣ ଏମିତି ଜଣାପଡ଼ୁଛି।
ତ ଆପଣ ଶୁଣିପାରୁଥିବେ ଯେ ଆପଣ ଖାଁ ଖାଁ ହେଇପଡ଼ୁଛି ଖିଚିଂ। ଏବଂ ଯଦି ଆମେ ଦିନ କଥା କହିବା, ଦିନରେ ତାପମାତ୍ରା ଗୁଳୁଗୁଳି ସହିତ ଘରୁ ବାହାରିବା କଷ୍ଟ ହେଇଛି। 10ଟା ହେଲେ ରାସ୍ତାଘାଟ ସୁନସାନ ହେଇଯାଉଛି। ଏବଂ ଯଦି ଦିନ କଥା କହିବା, ଦିନରେ ଅତି ଆବଶ୍ୟକ ନ ରହିଲେ ଲୋକ ଘରୁ ଲୋକ ବାହାରୁ ନାହାନ୍ତି ଏବଂ
ବିଲକୁଲ, ଦିନ 10ଟା ହେଲେ ରାସ୍ତା ସୁନସାନ ହୋଇପଡୁଛି ଏବଂ 8:30 ସୁଦ୍ଧା ଏଇ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ଏକାଧିକ ସ୍ଥାନରେ ଆମେ ଦେଖୁଛେ 30 ଡିଗ୍ରୀ ଉପରେ ତାପମାତ୍ରା ଟପିଛି ଏବଂ ଯାହା ଆକଳନ କରାଯାଉଛି, 11:30 ଏବଂ ଦିନ 2:30 ସୁଦ୍ଧା 45 ଡିଗ୍ରୀ ଛୁଇଁପାରେ ଓଡ଼ିଶାର କେତେକ ସ୍ଥାନର ତାପମାତ୍ରା, ଏକଥା ବି ଆକଳନ କରାଯାଉଛି ଏବଂ ଖରାକୁ ତାତିକୁ ଗୁରୁତର ସହିତ ନେବାକୁ ଅପିଲ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା।